ମହିଳାଙ୍କୁ 33% ସଂରକ୍ଷଣ ଦାବିରେ ଉଭୟ ବିଜେପି ଓ କଂଗ୍ରେସ ବିକ୍ଷୋଭ ଦାବି କରୁଥିବା ବେଳେ ବିଜୁ ଜନତା ଦଳ ଏନେଇ ସିଧାସଳଖ ବିଜେପି ସରକାରଙ୍କୁ ଦାୟୀ କରିଛି। ତେବେ ଆଜି ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଜେଡି ଦଳ ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କେନ୍ଦ୍ରର ବିଜେପି ସରକାର ମହିଳାଙ୍କୁ ସଂରକ୍ଷଣ ନାଁରେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେଡି ଅଭିଯୋଗ କରିଛି। ତେବେ ଆଜି ବୌଦ୍ଧ ବିଜେଡି ପକ୍ଷରୁ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଜିଲ୍ଲା ସଭାପତି ପ୍ରଦୀପ କୁମାର ଅମାତଙ୍କ ନେତୃତ୍ୱରେ ବହୁ ବିଜେଡି ନେତା ଓ କର୍ମୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ବିଜୁ ଜନତା ଦଳର ଶତାଧିକ ନେତା ଓ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ବୌଦ୍ଧ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ପରେ ପରେ ସ୍ଥାନୀୟ ଟାଉନ ହଲ୍ଠାରେ ମହିଳାଙ୍କୁ 33% ସଂରକ୍ଷଣ ଦାବିରେ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମକୁ ନେଇ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଦୀପ୍ତି ପ୍ରଭା ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେଡିର ପ୍ରମୁଖ ପ୍ରମିଳା ନେତ୍ରୀ, ନେତା ଓ କର୍ମୀମାନେ ଯୋଗଦାନ କରି ମହିଳା ସଂରକ୍ଷଣକୁ ନେଇ ବର୍ଷିଥିଲେ।
ବୌଦ୍ଧ ଜିଲ୍ଲା ସହିତ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି। ତାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ମହିଳା ସଂରକ୍ଷଣ କାର୍ଯ୍ୟକ୍ରମ ପ୍ରଥମେ ବିଜୁ ଜନତା ଦଳ ଆରମ୍ଭ କରିଛି ଏବଂ ତା ପୂର୍ବରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 1992 ମସିହାରେ ଯେତେବେଳେ ସାରା ଭାରତବର୍ଷରେ ବିଭିନ୍ନ ଦଳ ବିଭିନ୍ନ ରାଜ୍ୟରେ ଥିଲେ, କିଏ ବିଜେପି ଥିଲା, କିଏ କଂଗ୍ରେସ ଥିଲା, ସେମାନେ ଯେତେବେଳେ ରିଜର୍ଭେସନ ଦେଇନଥିଲେ, 1992 ମସିହାରେ ବିଜୁ ମାନେ ନବୀନ ବିଜୁ ପଟ୍ଟନାୟକ ସେତେବେଳେ 33% ମହିଳା ରିଜର୍ଭେସନ କରିଥିଲେ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ଇତ୍ୟାଦି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ବିରୋଧୀ ଦଳ ନେତା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରେ ଯେତେବେଳେ ଓଡ଼ିଶାର ଶାସନ ଭାର ଗ୍ରହଣ କଲେ, ସେତେବେଳେ ତାକୁ 50 ଭାଗରେ ପରିଣତ କଲେ ଏବଂ ମହିଳା 50କୁ ପୁରୁଷ 50। ପରବର୍ତ୍ତୀ ଅବସ୍ଥାରେ ମହିଳାମାନଙ୍କୁ ପ୍ରତ୍ୟେକ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ 33% ସ୍ଥାନ ସଂରକ୍ଷଣ କରିବା ପାଇଁ ଓଡ଼ିଶା ବିଧାନସଭାରେ ସଂକଳ୍ପ ପାରିତ କରିଥିଲେ ଯେ ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ କରାଯାଉ ବିଧାନସଭାରେ ଏବଂ ପାର୍ଲାମେଣ୍ଟ। ଏବଂ ସେଇ ସଂକଳ୍ପ ବିଭିନ୍ନ ମନ୍ତ୍ରୀ ବିଧାୟକଙ୍କ ମାଧ୍ୟମରେ ସବୁ ରାଜ୍ୟକୁ ପଠାଇଥିଲେ ଏବଂ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଏ ଦାବି କେବଳ ଆମର ନୁହେଁ, ସମସ୍ତେ ନ ଚାହିଁଲେ ହେବ ନାହିଁ। କରି ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛି ସେ କିଭଳି ଭାବରେ ମହିଳା ରିଜର୍ଭେସନ ହେବ ନାହିଁ, ସେଇଥିପାଇଁ ଟାଳଟୁଳ ନୀତି ଅବଲମ୍ବନ କରି ଡିଲିମିଟେସନ ସାଙ୍ଗରେ ୟାକୁ ଯୋଡ଼ିକିରି ଗୋଟେ ବିଲ୍ ଆଣି ଦାବି ରଖୁଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।